ହରେ କୃଷ୍ଣ, ହରେ କୃଷ୍ଣ। ବୈଷ୍ଣବ ସଦାଚାର, ପୃଷ୍ଠା ସଂଖ୍ୟା 113। ଜୀବ ଜାଗୋ। ଜୀବ ଜାଗୋ, ଜୀବ ଜାଗୋ, ଗୌରଚାନ୍ଦ ବଲେ। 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 কত নিদ্রা যাও মায়া পিশাচীর কোলে। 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 ভজিব বলিয়া এসে সংসার ভিতরে। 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 ভুলিয়া রহিলে তুমি অবিদ্যার ভরে। ভুলিয়া রহিলে তুমি অবিদ্যার ভরে। ভুলিয়া রহিলে তুমি অবিদ্যার ভরে। ভুলিয়া রহিলে তুমি অবিদ্যার। তোমার লইতে আমি হইনু অবতার। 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 আমি বিনা বন্ধু আর কে আছে তোমার? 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 এনেছি ঔষধি মায়া নাশিবার লাগি। এনেছি ঔষধি মায়া ନାଶିବାର ଲାଗି, এনেছি ଔଷଧି ମାୟା ନାଶିବାର ଲାଗି, এনেছি ଔଷଧି ମାୟା ନାଶିବାର ଲାଗି। ହରି ନାମ ମହାମନ୍ତ୍ର ଲହ ତୁମି ମାଗି, ହରି ନାମ ମହାମନ୍ତ୍ର ଲହ ତୁମି। ଭକତି ବିନୋଦ ପ୍ରଭୁ ଚରଣେ ପଡ଼ିଆ, ଭକତି ବିନୋଦ ପ୍ରଭୁ ଚରଣେ ପଡ଼ିଆ, ଭକତି ବିନୋଦ ପ୍ରଭୁ ଚରଣେ ପଡ଼ିଆ, ଭକତି ବିନୋଦ ପ୍ରଭୁ ଚରଣେ ପଡ଼ିଆ। ସେଇ ହରି ନାମ ମନ୍ତ୍ର ଲଇଲ ମାଗିଆ, ସେଇ ହରି ନାମ ମନ୍ତ୍ର ଲଇଲ ମାଗିଆ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ ରାମ Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna. Jaya Radha Sundarananda, Radha Sundarananda, Radha Jaya Radha. Jaya Gaura Nitai, Jaya Jaya Gaura Nitai, Patita Pavana Gaura Nitai. Jaya Jaya Prabhupada, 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 Jaya Jaya Prabhupada. Jai Gaura Hari Bol, Hari Bol, Hari Bol, Nitai Gaur Hari Bol. भुवन मंगल नाम संकीर्तनम की, समवेत गौर भक्त वृंद की जय। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरये। नष्टप्रायेषु अभद्रेषु नित्यं भागवत सेवया भगवते उत्तमश्लोके भक्तिर्भवति नैष्ठिकी। कृष्णाय वासुदेवाय देवकी नन्दनाय च नन्दगोपकुमाराय गोविन्दाय नमो नमः। Hare Krishna. ଆଜି ଆମେ ଅଧ୍ୟୟନ କରିବା ତୃତୀୟ ସ୍କନ୍ଦ, ଅଧ୍ୟାୟ ସଂଖ୍ୟା 4, ଶ୍ଲୋକ ସଂଖ୍ୟା 16। କର୍ମାଣି ଅନିହସ୍ୟ ଭବୋ ଭବସ୍ୟତେ ଦୁର୍ଗାଶ୍ରୟୋଧାରି ଭୟାପଳାୟନମ୍ କାଳାତ୍ମନୋ ଯତ୍ ପ୍ରମଦାଯୁତାଶ୍ରମଃ ସ୍ୱାତ୍ମନୃତେ କ୍ଷଦ୍ୟତି ଧୀର୍ବିଦାମିହ। କର୍ମାଣି ଅନିହସ୍ୟ ଭବୋ ଭବସ୍ୟତେ ଦୁର୍ଗାଶ୍ରୟୋଧାରି ଭୟପଳାୟନମ୍ କାଳାତ୍ମନୋ ଯତ୍ ପ୍ରମଦାଯୁତାଶ୍ରମଃ ସ୍ୱାତ୍ମନୃତେ କ୍ଷଦତି ଧୀର୍ବିଦାମିହ। କର୍ମାଣି ଅନିହସ୍ୟ ଭବୋ ଭବସ୍ୟତେ ଦୁର୍ଗାଶ୍ରୟୋଧାରି ଭୟାତ୍ପଳାୟନମ୍ କାଳାତ୍ମନୋ ଯତ୍ ପ୍ରମଦାଯୁତାଶ୍ରମଃ ସ୍ୱାତ୍ମନୃତି କ୍ଷଦତି ନିର୍ବଦାମ୍ୟ। ଶବ୍ଦ ଅନୁବାଦ ଓ ଭାବାର୍ଥ ଜଗତଗୁରୁ ଶ୍ରୀଲ ପ୍ରଭୁପାଦଜୀଙ୍କର। ଶ୍ରୀଲ ପ୍ରଭୁପାଦ କି। ଶବ୍ଦାନୁବାଦ। କର୍ମାଣି କର୍ମସମୂହ, ଅନିହସ୍ୟ ଯାହାଙ୍କର କୌଣସି କାମନା ନାହିଁ ତାଙ୍କର, ଭବଃ ଜନ୍ମ, ଅଭବସ୍ୟ ଯେ ଅଜ ତାଙ୍କର, ତେ ଆପଣଙ୍କର, ଦୁର୍ଗ ଆଶ୍ରୟ ଦୁର୍ଗରେ ଆଶ୍ରୟ ନେଇ, ଅଥ ତତ୍ପରେ, ଅରିଭୟାତ୍ ଶତ୍ରୁମାନଙ୍କର ଭୟ ଯୋଗୁଁ। ଶ୍ରୀ ରାଧା ସୁନ୍ଦର ଭଗବାନ କି ଜୟ, ଗୌର ନିତାଇ କି ଜୟ, ଶ୍ରୀ ପ୍ରଭୁପାଦ କି ଜୟ। ଅରିଭୟାତ୍ ଶତ୍ରୁମାନଙ୍କର ଭୟ ଯୋଗୁଁ, ପଳାୟନମ ପଳାୟନ, କାଳ ଆତ୍ମ ଯେଉଁ ଭଗବାନ ନିତ୍ୟ ଶାଶ୍ୱତ କାଳର ନିୟନ୍ତ୍ରଣକାରୀ ତାଙ୍କର, ଯତ୍ ଯାହା, ପ୍ରମୋଦାଯୁତ ରମଣୀମାନଙ୍କ ସଙ୍ଗରେ, ଆଶ୍ରମ ଗୃହସ୍ଥାଶ୍ରମ, ସ୍ୱ ଆତ୍ମନ୍ ସ୍ୱୟଂ ଆପଣଙ୍କ ଦ୍ୱାରା, ଋତେହେ ଯେ ଉପଭୋଗ କରନ୍ତି, ଖିଦ୍ୟତି କ୍ଷିନ୍ନ ହୁଏ, ଧି ବୁଦ୍ଧି, ବିଦାନ ବିଦ୍ୱାନ ପଣ୍ଡିତମାନଙ୍କର, ଇହ ଏହି ଜଗତରେ। ଅନୁବାଦ। ହେ ପ୍ରଭୁ, ଆପଣ ନିସ୍ପୃହ ହୋଇ ସୁଦ୍ଧା କର୍ମ କରନ୍ତି, ପ୍ରାକୃତ ଜନ୍ମ ରହିତ ହୋଇ ସୁଦ୍ଧା ଜନ୍ମ ସ୍ୱୀକାର କରନ୍ତି, ସ୍ୱୟଂ କାଳ ସ୍ୱରୂପ ହୋଇ ସୁଦ୍ଧା ଶତ୍ରୁ ଭୟରେ ପଳାୟନ କରନ୍ତି ଓ ଦୁର୍ଗାଶ୍ରୟ କରନ୍ତି ଏବଂ ଆତ୍ମାରାମ ହୋଇ ସୁଦ୍ଧା ବହୁ ସ୍ତ୍ରୀ ପରିବୃତ ହୋଇ ଗୃହସ୍ଥାଶ୍ରମ ସ୍ୱୀକାର କରନ୍ତି। ଏ ସମସ୍ତ ବିଷୟ ସମାଧାନ କରିବାକୁ ଯାଇ ବିଦ୍ୱାନ ପଣ୍ଡିତଗଣଙ୍କର ବୁଦ୍ଧି ମଧ୍ୟ ସଂଶୟାଚ୍ଛନ୍ନ ହୁଏ। ଭାବାର୍ଥ, ଯେଉଁମାନେ ଭଗବାନଙ୍କର ଶୁଦ୍ଧ ଭକ୍ତ, ସେମାନେ ଭଗବାନଙ୍କର ଦିବ୍ୟ ଜ୍ଞାନ ସମ୍ବନ୍ଧରେ ମନୋଧର୍ମ ପୋଷଣ କରନ୍ତି ନାହିଁ।
ସେମାନେ କଳ୍ପନା ବିଳାସୀ ହୁଅନ୍ତି ନାହିଁ। ଭଗବାନଙ୍କ ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହେବା ମଧ୍ୟ ସମ୍ଭବପର ନୁହେଁ। ସେମାନେ ବା ଭକ୍ତଗଣ ଭଗବାନଙ୍କର ସମ୍ବନ୍ଧରେ ଯାହା କିଛି ଅଳ୍ପ ଜ୍ଞାନ ଆହରଣ କରିଥାନ୍ତି, ତାହା ସେମାନଙ୍କର ପକ୍ଷରେ ଯଥେଷ୍ଟ, କାରଣ ଭକ୍ତଗଣ କେବଳ ଭଗବାନଙ୍କର ଦିବ୍ୟ ଲୀଳା କାହାଣୀ ଶ୍ରବଣ କୀର୍ତ୍ତନରେ ହିଁ ସନ୍ତୁଷ୍ଟ ରୁହନ୍ତି। ଏହା ସେମାନଙ୍କୁ ସମସ୍ତ ପ୍ରକାର ଦିବ୍ୟ ଆନନ୍ଦ ପ୍ରଦାନ କରେ। କିନ୍ତୁ ଭଗବାନଙ୍କର କେତେକ ଲୀଳା ପରସ୍ପର ବିରୁଦ୍ଧାତ୍ମକ ପ୍ରତୀତ ହୁଏ। ଏପରିକି ଉଦ୍ଧବଙ୍କ ଭଳି ଶୁଦ୍ଧ ଭକ୍ତଗଣକୁ ମଧ୍ୟ ସେପରି ପ୍ରତୀତ ହୁଏ ଏବଂ ସେଇଥିପାଇଁ ଉଦ୍ଧବ ଭଗବାନଙ୍କୁ ତାଙ୍କର କେତେକ ବିରୁଦ୍ଧାତ୍ମକ ଲୀଳାର ବିବରଣ କଥା ପଚାରିଲେ। କଥିତ ଅଛି ଯେ ଭଗବାନ ନିଜେ କିଛି କରନ୍ତି ନାହିଁ ଏବଂ ଏହା ବାସ୍ତବ କଥା ଅଟେ, କାରଣ ଏପରିକି ଭୌତିକ ଜଗତର ସୃଷ୍ଟି ଓ ସ୍ଥିତି ସମ୍ବନ୍ଧରେ ଭଗବାନ କିଛି କରନ୍ତି ନାହିଁ। ଭଗବାନ ନିଜେ ତାଙ୍କର ଐକାନ୍ତିକ ଭକ୍ତମାନଙ୍କୁ ସୁରକ୍ଷା ଦେବା ନିମିତ୍ତ ଗୋବର୍ଦ୍ଧନ ପର୍ବତକୁ ଉତ୍ତୋଳନ କରିଥିଲେ ବୋଲି ଆମେ ଯେତେବେଳେ ଶ୍ରବଣ କରୁ, ସେତେବେଳେ ଏହା ବିରୁଦ୍ଧାତ୍ମକ ଜଣାପଡ଼େ। ଭଗବାନ ଶ୍ରୀକୃଷ୍ଣ ପରମ ବ୍ରହ୍ମ, ଅଦ୍ୱୈତ ସତ୍ୟ ପରମ ପୁରୁଷ ଭଗବାନ, କିନ୍ତୁ ସେ ଏକ ସାଧାରଣ ମାନବ ଭଳି ଲୀଳା କରୁଥିଲେ। ଏଥିରେ ଉଦ୍ଧବଙ୍କର ସନ୍ଦେହ ଉପୁଜୁଥିଲା ଯେ ତାଙ୍କର ଏତେ ଦିବ୍ୟ ଲୀଳା ଥାଇପାରେ। ପରମପୁରୁଷ ଭଗବାନ ଏବଂ ନିର୍ବିଶେଷ ବ୍ରହ୍ମଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଏପରି ସ୍ଥଳେ ଏହା କିପରି କଥା ଯେ ଭଗବାନଙ୍କର ଏକଥା କରିବାର ଅଛି, କିନ୍ତୁ ନିର୍ବିଶେଷ ବ୍ରହ୍ମଙ୍କର ପ୍ରାକୃତ ବା କିମ୍ବା ଅପ୍ରାକୃତ ସ୍ତରରେ କିଛି କରିବାର ନାହିଁ ବୋଲି କୁହାଯାଉଛି? ଯଦି ଭଗବାନ ଅଜନ୍ମା, ତାହେଲେ ସେ କିପରି ବସୁଦେବ ଦେବକୀଙ୍କ ପୁତ୍ର ରୂପେ ଜନ୍ମ ନେଲେ? ଯେଉଁ ମହାକାଳକୁ ସମସ୍ତେ ଭୟ କରନ୍ତି, ସେ କାଳ ଭଗବାନଙ୍କୁ ଭୟ କରେ। ହେଲେ ଯେଉଁ ମହାକାଳକୁ ସମସ୍ତେ ଭୟ କରନ୍ତି, ଏପରି ସ୍ଥଳେ ଏହା କିପରି କଥା ଯେ ଭଗବାନ ଜରାସନ୍ଧ ସହ ଯୁଦ୍ଧ କରିବାକୁ ଭୟ କଲେ ଏବଂ ଏକ ଦୁର୍ଗରେ ଆଶ୍ରୟ ନେଲେ? ଯେଉଁ ଭଗବାନ ଆତ୍ମାରାମ ଓ ସ୍ୱୟଂ ସମ୍ପୂର୍ଣ୍ଣ, ସେ କିପରି ହଜାର ହଜାର ସ୍ତ୍ରୀ ସଙ୍ଗ କରି ଆନନ୍ଦ ଲାଭ କଲେ? ସେ କିପରି ଅନେକ ପତ୍ନୀ ଗ୍ରହଣ କଲେ ଏବଂ ଏକ ସାଧାରଣ ଗୃହସ୍ଥ ଭଳି ପିତା, ମାତା, ପୁତ୍ର, ପରିବାର, ବନ୍ଧୁ ବାନ୍ଧବଙ୍କ ସହ ବାସ କରି ଆନନ୍ଦ ଉପଭୋଗ କଲେ? ଏସବୁ ଆପାତ ଦୃଷ୍ଟିରେ ପରସ୍ପର ବିରୁଦ୍ଧାତ୍ମକ କ୍ରିୟା ବୋଲି ଜଣାପଡ଼ୁଛି ଏବଂ ଏସବୁ ଘଟଣା ଯେପରି ମହାନ ବିଦ୍ୱାନ ପଣ୍ଡିତମାନଙ୍କୁ ମଧ୍ୟ ବିଭ୍ରାନ୍ତ କରି ଜଣାପଡ଼ୁଛି, ବିଭ୍ରାନ୍ତ କରିପକାଉଛି। ସେମାନେ ବିଭ୍ରାନ୍ତ ହୋଇ ଭାବିପାରନ୍ତି ନାହିଁ ଯେ ଭଗବାନଙ୍କର ନିଷ୍କ୍ରିୟତା ସତ୍ୟ ନା ତାଙ୍କର କର୍ମ କେବଳ ଛଳନାତ୍ମକ କ୍ରିୟା। ଏ ବିଭ୍ରାନ୍ତି ବା ଆଶଙ୍କାର ସମାଧାନ ଏହା ଯେ ଭଗବାନଙ୍କର କୌଣସି ପ୍ରାକୃତ କ୍ରିୟା କରିବାର ନଥାଏ। ତାଙ୍କର ସମସ୍ତ କ୍ରିୟା ଅପ୍ରାକୃତ ବା ଦିବ୍ୟ ଅଟେ। ପ୍ରାକୃତ ମନୋନୁସାରୀ ଦାର୍ଶନିକଗଣ ଏହା ବୁଝିପାରନ୍ତି ନାହିଁ। ପ୍ରାକୃତ ଦାର୍ଶନିକମାନଙ୍କ ପକ୍ଷରେ ଏହା ଏକ ପ୍ରକାର ବିଭ୍ରାନ୍ତି ଅଟେ, କିନ୍ତୁ ଭକ୍ତଗଣଙ୍କ ପକ୍ଷରେ ଏହା ବିଭ୍ରାନ୍ତିକର ନୁହେଁ। ସେମାନେ ଏଥିରେ ଆଶ୍ଚର୍ଯ୍ୟାନ୍ୱିତ ହୁଅନ୍ତି ନାହିଁ। ଅଦ୍ୱୈତ ବ୍ରହ୍ମଙ୍କ ସମ୍ବନ୍ଧୀୟ ନିର୍ବିଶେଷ ବ୍ରହ୍ମରେ ବ୍ରହ୍ମଧାରଣା ନିଶ୍ଚିତ ଭାବେ ସମସ୍ତ ଭୌତିକ କର୍ମର ନକାରାତ୍ମକ ଭାବ ହିଁ ଅଟେ, କିନ୍ତୁ ପରବ୍ରହ୍ମ ଧାରଣା ସମସ୍ତ ଦିବ୍ୟ କର୍ମ ଓ ଅପ୍ରାକୃତ କର୍ମରେ ପୂର୍ଣ୍ଣ ଅଟେ। ଯେଉଁ ବ୍ୟକ୍ତି ନିର୍ବିଶେଷ ବ୍ରହ୍ମ ଓ ପରମ ବ୍ରହ୍ମଙ୍କ ମଧ୍ୟରେ ଥିବା ପାର୍ଥକ୍ୟ କଥା ଭଲ ଭାବରେ ଜାଣିପାରିଥାନ୍ତି, ସେ ବାସ୍ତବିକ ଆଧ୍ୟାତ୍ମବାଦୀ ଅଟନ୍ତି। ଏ ପ୍ରକାର ଆଧ୍ୟାତ୍ମବାଦୀଙ୍କ ପକ୍ଷରେ କୌଣସି ପ୍ରକାର ବିଭ୍ରାନ୍ତିକର କଥା ନାହିଁ। ଭଗବାନ ସ୍ୱୟଂ ଭଗବତ ଗୀତାରେ କହିଛନ୍ତି, ଏପରି ମହାମୁନିଗଣ ଓ ଦେବତାଗଣ ମୋର କର୍ମ ବା କ୍ରିୟା ଏବଂ ଦିବ୍ୟ ଶକ୍ତି ସମ୍ବନ୍ଧରେ କିଛି ଜାଣିପାରନ୍ତି ନାହିଁ। ଭଗବତ ଗୀତା 10ମ ଅଧ୍ୟାୟର 2 ନମ୍ବର ଶ୍ଲୋକ। ଭଗବାନଙ୍କ କାର୍ଯ୍ୟକଳାପ ବିଷୟରେ ସଠିକ ବର୍ଣ୍ଣନା ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ନବମ ଅଧ୍ୟାୟର 16 ନମ୍ବର ଶ୍ଲୋକରେ ପିତାମହ ଭୀଷ୍ମଙ୍କ ଦ୍ୱାରା ନିମ୍ନୋକ୍ତ ମତେ ଦିଆଯାଇଛି। ନାହିଁ ୟସ୍ୟ କର୍ହିଚିତ୍ ରାଜନ୍ ପୁମାନ୍ ବେଦ ବିଧିସ୍ଥିତಂ ଯଦ୍ ବିଜିଜ୍ଞାସୟା ଯୁକ୍ତା ମୁହ୍ୟନ୍ତି କବୟୋପି। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुः उन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्दे अहं श्रीगुरोः श्रीयुतपदकमलं श्रीगुरून् वैष्णवांश्च।
श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादान् सहगणा ललिता श्रीविशाखान्वितांश्च। नमः ॐ विष्णुपादाय कृष्ण प्रेष्ठाय भूतले श्रीमते भक्तिवेदान्त स्वामिन् इति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतिसे नमः। हे कृष्ण करुणा सिन्धु दीनबन्धो जगत्पते गोपेश गोपिकान्त राधाकान्त नमोऽस्तुते। तप्त काञ्चन गौराङ्गी राधे वृन्दावनेश्वरि वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्यैव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। गुरवे गौरचन्द्राय राधिकाय तदालये कृष्णाय कृष्णभक्ताय तद्भक्ताय नमः। मुखं करोति वाचालं पङ्गुं लङ्घयते गिरिं यत्कृपातमहं वन्दे श्रीगुरुं दीनतारिणम्। ହରେ କୃଷ୍ଣ। ଆଜିର ପ୍ରାତଃ ଶ୍ରୀମଦ୍ ଭାଗବତମ ପାଠ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଅଧ୍ୟୟନ କରୁଛେ ତୃତୀୟ ସ୍କନ୍ଦ ଚତୁର୍ଥ ଅଧ୍ୟାୟର ଶ୍ଲୋକ ସଂଖ୍ୟା 16, ଯେଉଁଠି ଉଦ୍ଧବ ଭଗବାନଙ୍କର ଗୁଣଗାନ କରୁଛନ୍ତି। ଗୁଣଗାନ କରି କହୁଛନ୍ତି, ହେ ଭଗବାନ, ଆପଣଙ୍କର ଲୀଳା ସବୁ ହେଉଛି ମାନେ ସାଧାରଣ ବ୍ୟକ୍ତି ଦ୍ୱାରା ବା ମହାନ, ଇଭେନ୍ ମହାନ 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 ବ୍ୟକ୍ତିମାନଙ୍କୁ ମଧ୍ୟ ମୁହ୍ୟମାନ କରୁଛି, ଜାଣି ହେଉନି। ଯେଭଳି କୁନ୍ତି ଦେବୀ କହୁଛନ୍ତି, ନ ବେଦ କଶ୍ଚିନ୍ ଭଗବଶ୍ଚିକୀର୍ଷିତಂ ତବେହମାନସ୍ୟ ନୃଣं ବିଡ଼ମ୍ବନಂ ନୟସ୍ୟ କଶ୍ଚିତ୍ ଦୟିତୋऽସ୍ତି କର୍ହିଚିत् ଦୃଶ୍ୟସ୍ୟ ୟସ୍ମିନ୍ ବୃଷମାମତିର୍ନୃଣम्। କି ଭଗବାନଙ୍କ ଲୀଳା ଗୁଡ଼ିକ ନୟସ୍ୟ କଶ୍ଚିତ୍, ଭଗବାନଙ୍କ ଲୀଳା ଗୁଡ଼ିକ ମାନେ ବୁଝିବା ହେଉଛି ଅତ୍ୟଧିକ କଷ୍ଟକର। କିଛି କିଛି ଲୀଳାର ଉଦାହରଣ ଏଠି ସେ ଉଦ୍ଧବଜୀ କହୁଛନ୍ତି, ଯେଭଳି ଭଗବାନ ଯଦିଓ ଅଜନ୍ମା, ତଥାପି ସେ ଭଗବାନ ଜନ୍ମ ନିଅନ୍ତି ବସୁଦେବ ଦେବକୀଙ୍କ ଗର୍ଭରେ। ଯଦିଓ ଭଗବାନଙ୍କର ନାମ ଶୁଣିଲେ କାଳର ମୂର୍ତ୍ତିମନ୍ତ ସ୍ୱରୂପ ଭୟ କରେ, ତଥାପି ଭଗବାନ ଜରାସନ୍ଧର ଭୟରେ ଯାଇକି ତାଙ୍କର ଦୁର୍ଗରେ ଆଶ୍ରୟ ନେଇଥିଲେ। ଯଦିଓ ଭଗବାନ ଆତ୍ମରାମ ଆପ୍ତକାମ, ଭଗବାନଙ୍କ କୌଣସି ସ୍ୱରାଟ, ଭଗବାନଙ୍କ କୌଣସି ବ୍ୟକ୍ତି ଉପରେ ଭଗବାନ ନିର୍ଭରଶୀଳ ନୁହନ୍ତି। ସ୍ୱରାଟ ମାନେ ଯିଏକି କାହାରି ଉପରେ ନିର୍ଭରଶୀଳ ନୁହନ୍ତି, ସେ ହେଉଛନ୍ତି ମାନେ କ'ଣ ଯାହାକୁ କହନ୍ତି ଇଣ୍ଡିପେଣ୍ଡେଣ୍ଟ କହନ୍ତି, ସୁପ୍ରିମଲି ଇଣ୍ଡିପେଣ୍ଡେଣ୍ଟ। ଭଗବାନ ହେଉଛନ୍ତି ସମ୍ପୂର୍ଣ୍ଣ ରୂପେ ସ୍ୱରାଟ। ବାକି ତଥାପି ଭଗବାନ ହେଉଛନ୍ତି ଆତ୍ମାରାମ। ବାକି ତଥାପି ଭଗବାନ ଗୋପୀମାନଙ୍କ ସହିତ 16,108 ସ୍ତ୍ରୀମାନଙ୍କ ସହିତ ଗୃହସ୍ଥ ଆଶ୍ରମ ବସବାସ କରି ତାଙ୍କଠୁ ଆନନ୍ଦ ତୃପ୍ତି କରୁଥିଲେ। ଏଇସବୁ ବୁଝି ହେଉନି ଉଦ୍ଧବ କହୁଛନ୍ତି। ତ ଶ୍ରୀଲ ପ୍ରଭୁପାଦ ଭାବାର୍ଥରେ ବହୁତ ସୁନ୍ଦର ବର୍ଣ୍ଣନା କରୁଛନ୍ତି କି ଯେ ବ୍ୟକ୍ତି ଭକ୍ତ ସେ ଅତ୍ୟଧିକ ମନନଶୀଳ ହୁଏନି। ହଁ, କିଛି କିଛି ମାତ୍ରାରେ କରିପାରେ, ବାକି ଅତ୍ୟଧିକ ଏଇ ଯେଉଁ ମନନଶୀଳ ହୁଏ ନାହିଁ। ଯେଭଳି ଜ୍ଞାନୀମାନେ ମାନେ ବହୁତ ପରିଶ୍ରମ କରି ନାନା ବେଦ ଶାସ୍ତ୍ର ଅଧ୍ୟୟନ କରିକି ନିଜ ମାନସିକ ବୁଦ୍ଧିକୁ ବହୁତ ଅତ୍ୟଧିକ ପ୍ରୟୋଗ କରି କିଛି ଗୋଟେ ବୁଝିବାକୁ ଚେଷ୍ଟା କରନ୍ତି। ଜିନିଷଟା ସିଧା ଥିବ। ଆଜିକାଲି ସିଷ୍ଟମ୍ ମଧ୍ୟ ସେମିତି ହେଇଗଲା, ପାଠପଢ଼ା ସିଷ୍ଟମ୍ ଗୁଡ଼ିକ ଜିନିଷ ଗୁଡ଼ିକ ସିଧା ସାଧା ଥିବ, ତାକୁ ବୁଲେଇ ବାଙ୍କି କେତେ କୁଆଡ଼ୁ କରି ଗୋଟେ ଜିନିଷଟା କହୁଥିବେ। ସାଧାରଣ ଜିନିଷ ଯେମିତି ଏଇଠୁ ଆପଣଙ୍କୁ ସୁନ୍ଦରପଦା ଯିବା ରାସ୍ତା ହେଉଛି ଗୋଟେ, ଏଇଠୁ ଗୋଟେ ହାଇୱେରେ ଗୋଟେ ମେନ୍ ରୋଡ଼ ଯିବେ, ସୁନ୍ଦରପଦା ହାଟ ପହଞ୍ଚିବେ। ବାକି ଯେଉଁ ବ୍ୟକ୍ତିମାନେ ଜ୍ଞାନୀ ବା ଆଜିକାଲି ଆଧୁନିକ ବୈଜ୍ଞାନିକମାନେ, ଆଧୁନିକ ତଥାକଥିତ ଛାତ୍ରଛାତ୍ରୀମାନେ, ଶିକ୍ଷକମାନେ କ'ଣ କରନ୍ତି? ସୁନ୍ଦରପଦା ଯିବା ରାସ୍ତା କେମିତି? ଇଆଡ଼ୁ ଯିବ, ଆଦିତ୍ୟ ବିର୍ଲା ଯିବ, ପୁରୀ ଯିବ, ପିପିଲି ଯିବ, ପିପିଲିରୁ ଆସିବେ ଆପଣ କୁଆଡ଼େ? ନଖରା ଯିବେ, ନଖରାରୁ ସିଆଡ଼େ ଯିବେ, ତାପରେ ପୁଣି ସେଇଠୁକୁ ବୁଲିକି ଆପଣ ସେ କ'ଣ ଶିଶୁ ଭବନ ଛକ ଆସେ, ତାପରେ ନବୀନ ନିବାସ ଆସେ, ତାପରେ ଆସେ ହାଇଟେକ୍ ପ୍ଲାଜା ଛକକୁ, ସରି, ଆମର ସୁନ୍ଦରପଦା ହାଟ ଛକକୁ ଆସିବେ। ସେ ହେଉଛି ଜିନିଷ ଗୁଡ଼ାକ ପହଞ୍ଚିବାର ସେଇଠି ହିଁ ଅଛି, ବାକି ଗୋଟେ ସିଧାସଳଖ ପହଞ୍ଚିବାର ଅଛି, ଆଉ ଗୋଟେ ବୁଲେଇ ବାଙ୍କି ପହଞ୍ଚାଉଛନ୍ତି। ତ ଭକ୍ତ ଯିଏ ଅଛି, ସେଥିପାଇଁ ତ ଭଗବାନ ଭଗବତ ଗୀତାରେ କହୁଛନ୍ତି, କ୍ଲେଶୋଧିକତରସ୍ତେଷାମ ଅବ୍ୟକ୍ତାସକ୍ତ ଚେତସାମ ଅବ୍ୟକ୍ତା ହି ଗତିର ଦୁଃଖମ ଦେହ। ଦେଖନ୍ତୁ, ଏଇଠୁ ଏଠିକି ସିଧା 4.5 କିଲୋ 5 କିଲୋମିଟର ସିଧା ଗାଡ଼ି ଦେଲେ ପିଇକି ଉଠିଲେ ପଳେଇଲେ। ଆଉ ଜଣେ ଯିବ ଗାଡ଼ି ଚଲେଇକି ଇଆଡ଼ୁ ଯିବ, ପିପିଲି ଯିବ 13 କିଲୋମିଟର, ପିପିଲିରୁ ପୁଣି ଯିବ ସିଆଡ଼େ ଭୁବନେଶ୍ୱର, ଭୁବନେଶ୍ୱର ପୁଣି ଆସିବ 30 କିଲୋମିଟର, କାହିଁ ଏତେ ବୁଲିବେ? ତ ଯେଉଁ ବ୍ୟକ୍ତି ଭକ୍ତ, ସେ ଭଗବାନ ବିଷୟରେ ବାସ୍ତବରେ ଭଗବାନଙ୍କ ଧାମ ପହଞ୍ଚିବାକୁ କୌଣସି ଜ୍ଞାନ ଆବଶ୍ୟକ ନାହିଁ। ବାସ୍ତବ ଯଦି କହିବାକୁ ଗଲେ ଜ୍ଞାନ ଦ୍ୱାରା ଭଗବାନଙ୍କୁ ପହଞ୍ଚି ଯାଇପାରୁନାହିଁ। ବାକି ଜଣେ ବ୍ୟକ୍ତି ଭକ୍ତ ହେଇଛି, ଭକ୍ତି ଦ୍ୱାରା ଭଗବାନଙ୍କୁ ପହଞ୍ଚି ପାରିବ। ତେଣୁକରି ତ ଭଗବାନ କହୁଛନ୍ତି, ଭକ୍ତ୍ୟା ମାମ ଅଭିଜାନନ୍ତେ ୟାବନ୍ୟଶ୍ଚାସ୍ମି ତତ୍ତ୍ୱତଃ ତତୋ ମାମ ତତ୍ତ୍ୱତଃ ଜ୍ଞାତ୍ୱା ବିଶଦେ ତତ୍ ଅନନ୍ତରମ୍। ତ ଭକ୍ତ୍ୟା ମାମ ଅଭିଜାନନ୍ତି, ଜଣେ ଭଗବାନଙ୍କୁ ବୁଝିବାକୁ ବା ଭଗବାନଙ୍କ କ୍ରିୟାକଳାପକୁ ବୁଝିବାକୁ ଭକ୍ତି ଦ୍ୱାରା ବୁଝାଯାଇପାରେ। ଯଦିଓ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ଯଦିଓ ବୁଝାଯାଇପାରେନି, କାହିଁକି ଭଗବାନ ହେଉଛନ୍ତି ଅନନ୍ତ, ଭଗବାନ ହେଉଛନ୍ତି ଅନନ୍ତ, ତେଣୁକରି ଭଗବାନଙ୍କ ଗୁଣଗାନ ହେଉଛି ଅନନ୍ତ। ଆଉ ତେଣୁକରି ଭଗବାନଙ୍କୁ ବୁଝି, ଅନନ୍ତ ଭଗବାନଙ୍କୁ ବୁଝିବା, ଆମେ ହେଉଛୁ ସୀମିତ ବୁଦ୍ଧି, ଭଗବାନ ହେଉଛନ୍ତି ଅସୀମିତ। ଆମେ ତ ସୀମିତ ବୁଦ୍ଧି ଦ୍ୱାରା, ସୀମିତ ବଳ ଦ୍ୱାରା ଆମେ ଭଗବାନଙ୍କୁ, ଅସୀମିତ ଭଗବାନଙ୍କୁ ଆମେ ବୁଝିପାରିବା ନାହିଁ। ତେଣୁ ଯଥା ସମ୍ଭବ ସେତିକି ଭଗବାନଙ୍କୁ ବୁଝାଯାଇପାରେ। ସେ ହେଉଛି କିଭଳି ନା ଜଣଙ୍କର ଭକ୍ତି ବଳରେ ଭଗବାନଙ୍କୁ ଜଣେ ବୁଝାଯାଇପାରେ। ସେ ମଧ୍ୟ ନିଜ ବଳରେ ବୁଝାଯାଇପାରେ ନାହିଁ। ଭଗବାନ ଆଉ ସାଧୁ ଗୁରୁଙ୍କ କୃପାରେ ଜଣେ ଭଗବାନଙ୍କୁ ବୁଝିବ ସେ। ତ ତେଣୁକରି ଆମକୁ ଭକ୍ତିର ଅଭ୍ୟାସ କରିବାକୁ ପଡ଼ିବ, ଭକ୍ତିକୁ ଆମେ ଆଚରଣ କରିବା। ଯଦି ଯେଉଁ ବ୍ୟକ୍ତି ପାଖରେ ଭକ୍ତି ଅଛି, ସ୍ୱାଭାବିକ ଭାବରେ ତା ପାଖରେ ଜ୍ଞାନ ଅଛି, ବୈରାଗ୍ୟ ଅଛି। ବାସୁଦେବୀ ଭଗବତୀ ଭକ୍ତି ଯୋଗ ପ୍ରୟୋଜିତ ଜନୟତି ଆଶୁ ବୈରାଗ୍ୟମ ଜ୍ଞାନମ ଚ ୟତ୍ ଅହେତୁକମ। ଯାହା ପାଖରେ ଜ୍ଞାନ ଅଛି, ଆବଶ୍ୟକ ନାହିଁ କି ତା ପାଖରେ ଭକ୍ତି ଅଛି ବୋଲି। ଯେଉଁ ବ୍ୟକ୍ତି ପାଖରେ ଜ୍ଞାନ ଅଛି, ତା ପାଖରେ ଆବଶ୍ୟକ ନାହିଁ ତା ପାଖରେ ଭକ୍ତି ଅଛି ବୋଲି। ତେଣୁକରି ତ ଭଗବାନ କହୁଛନ୍ତି, ବହୁନାମ ଜନ୍ମନାମନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ। ଜ୍ଞାନୀ ଆବଶ୍ୟକ ନାହିଁ ସେ ଭକ୍ତ ହେଇତ, ବାକି ଭକ୍ତ କିନ୍ତୁ ନିଶ୍ଚୟ ଗୋଟେ ଜ୍ଞାନୀ। ବୁଝିପାରୁଛନ୍ତି? ଯିଏ ଭକ୍ତ ସେ ସ୍ୱଭାବିକ ତାପରେ ଜ୍ଞାନ ଅଛି, ତାପରେ ବୈରାଗ୍ୟ, ସବୁ କିଛି ତା ପାଖରେ ଅଛି। ତ ତେଣୁ ଯେଉଁ ମାର୍ଗରେ ଆମେ ଅନୁସରଣ କରୁଛେ, ପ୍ରଗତି କରୁଛେ, ଏହା ହେଉଛି ଅତ୍ୟନ୍ତ ଦୁର୍ଲଭ ବ୍ୟକ୍ତିମାନଙ୍କୁ ପାଇବା। ତ ଆକୁ ବେଶୀ ମୁଣ୍ଡ ଖେଳେଇକି, ମାନେ ବେଶୀ ବେଳେବେଳେ ବହୁତ ସାରା ପ୍ରଶ୍ନ ପଚାରନ୍ତି ଇଆଡ଼ୁ ସିଆଡ଼ୁ, ମାନେ କ'ଣ ମାନସିକ ଲଜିକ୍ ବ୍ରେନ୍କୁ କନଭିନ୍ସ କରିବାକୁ ଚେଷ୍ଟା କରନ୍ତି, ମୁଣ୍ଡକୁ କନଭିନ୍ସ, ଲଜିକ୍ ଇଣ୍ଟେଲିଜେନ୍ସକୁ କନଭିନ୍ସ କରିବାକୁ ଚେଷ୍ଟା କରନ୍ତି। ବାକି ବୁଝିବାକୁ ପଡ଼ିବ, ଭଗବାନଙ୍କର ପ୍ରତ୍ୟେକ କ୍ରିୟା ବା କାର୍ଯ୍ୟକଳାପ ସବୁକିଛି ଆମ ଇଣ୍ଟେଲିଜେନ୍ସ ବା ବୁଦ୍ଧି ଭିତରେ ଫିଟିନ୍ ହେବ ନାହିଁ, ସବୁ ବୁଦ୍ଧି ଭିତରେ ପଶିବ ନାହିଁ, ବୁଦ୍ଧିରେ ରହିବ ନାହିଁ। ଯଦି ଭଗବାନ ଆମ ବୁଦ୍ଧି ଭିତରେ ପଶି ଯାଇଥାନ୍ତେ, ତାହେଲେ ଭଗବାନ କିଭଳି ଅସୀମିତ ହେଇଥାନ୍ତେ? ଆମ ବୁଦ୍ଧି ସୀମିତ, ଭଗବାନ ହେଉଛନ୍ତି ଅସୀମିତ। ଆମେ ଅସୀମିତ ଭଗବାନଙ୍କୁ ସୀମିତ ବୁଦ୍ଧି ଭିତରେ ପକାଇବାକୁ ଚାହୁଁଛେ, ସବୁବେଳେ ସମ୍ଭବ ହେଉନାହିଁ। ବାକି ଅସୀମିତ ଭଗବାନଙ୍କୁ ଭଗବାନଙ୍କ କୃପା ବଳରେ କିଛି ଅଂଶରେ କିଛି ମାତ୍ରା ବୁଝାଯାଇପାରେ। ପ୍ରତ୍ୟେକ ଜିନିଷକୁ ମୁଁ ବୁଝି ଜବରଦସ୍ତି କରିବାଟା ସବୁବେଳେ ଠିକ୍ ନୁହଁ। ଭଗବାନ ଲୀଳାମାନଙ୍କୁ ଭକ୍ତି ଭାବ ସହିତ ଶ୍ରବଣ କରିବା ଦରକାର, ଆଉ ସେଇ ଶ୍ରବଣର ଫଳ ବହୁତ ଅତ୍ୟଧିକ ଥାଏ। ପ୍ରତ୍ୟେକ ଜାଗାରେ ଲଜିକ୍ ଲଗେଇକି, ନିଜର ମାନସିକ ବୁଦ୍ଧିକୁ ଲଗେଇକି ସେଇ ବ୍ୟକ୍ତି ବିଶେଷ କରି ଫାଇଦା ମାନେ ଫଳପ୍ରଦ ହେବ ନାହିଁ ସେ। ତ ଏଇଠି ଶ୍ରୀଲ ପ୍ରଭୁପାଦ କହୁଛନ୍ତି କି ଭକ୍ତମାନେ ସ୍ୱାଭାବିକ ଭଗବାନଙ୍କର ଯାହା ଯେତିକି ଜ୍ଞାନ ଅଛି, ଭଗବାନ ଯେତିକି ଜାଣିଛନ୍ତି, ସେତିକିରେ ସେମାନେ ସନ୍ତୁଷ୍ଟ ଅଛନ୍ତି। ସନ୍ତୁଷ୍ଟ ହେଇକି ସେମାନେ କ'ଣ କରନ୍ତି? ଭଗବାନଙ୍କର ନାମ ଗାନ କରନ୍ତି, ଭଗବାନଙ୍କ ଲୀଳା ଗାନ କରନ୍ତି, ଭଗବାନଙ୍କର କରନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏତିକି ବାସ୍ ଭଗବାନଙ୍କ ନାମ କୀର୍ତ୍ତନ କରିକି ସେମାନେ ଆନନ୍ଦରେ ରହନ୍ତି। ସେମାନେ କେବଳ ଭଗବାନଙ୍କ ନାମ କୀର୍ତ୍ତନ କରି କରି। ଦେଖନ୍ତୁ, ସେ ଝାଡ଼ଖଣ୍ଡ ଜଙ୍ଗଲର ହାତୀ ବା ବାଘ ବା ହରିଣମାନଙ୍କ ପାଖରେ କେତେ ଜ୍ଞାନ ଥିଲା, ତଥାପି ସେମାନେ ଭଗବାନଙ୍କର ନାମ ସ୍ମରଣ କଲେ, ନାମ ଗାନ କଲେ, ଗାନ କରି ସେମାନେ ଦିବ୍ୟ ଜ୍ଞାନ ତ ଉଠିଲେ ନା। ଆଉ ଅନ୍ୟ ପକ୍ଷରେ କେଶବ କାଶ୍ମୀରୀ, ଯେଉଁମାନେ କି ବହୁତ ବଡ଼ ବଡ଼ ପଣ୍ଡିତ ଥିଲେ ଚୈତନ୍ୟ ମହାପ୍ରଭୁ ସାମ୍ନାରେ, ଏତେ ଜ୍ଞାନ ରଖି ସେମାନେ କ'ଣ ଶେଷକୁ ଲଜ୍ଜିତ ହିଁ ହେଲେ। ତ ବିଶେଷ କରି ଭଗବାନଙ୍କୁ ପୂଜା ଯେତିକି ମାତ୍ରାରେ ଆମ ପାଖରେ ବୁଦ୍ଧି ଅଛି, ସେତିକି ବୁଝିକି ଆମେ ଭଗବାନଙ୍କର ସେବାରେ, ଭଗବାନଙ୍କର ନାମ ଗାନରେ, ଯଶ ଗାନରେ, ଗୁଣଗାନରେ ନିଜକୁ ନିୟୋଜିତ କରିବା ଉଚିତ। କାରଣ ଅଲ୍ଟିମେଟଲି ଜଣେ ବ୍ୟକ୍ତି ପହଞ୍ଚିବ, ଏଇଠି ହିଁ ପହଞ୍ଚିବ। ଜଣେ ବ୍ୟକ୍ତି ଅଲ୍ଟିମେଟଲି ଏଇ ଜାଗାକୁ ପହଞ୍ଚିବ ଶେଷରେ କ'ଣ? ଭଗବାନଙ୍କ ଗୁଣଗାନ କରେ, ଗୁଣକୀର୍ତ୍ତନ କରେ, ଭଗବାନଙ୍କୁ ପ୍ରଣାମ କରେ। ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାମ ନମସ୍କୁରୁ। ଜଣେ ଏତେ ସାରା ବୁଦ୍ଧି ପ୍ରୟୋଗ କରିକି, ଏତେ ସାରା କିଛି କରିକି ସେ ଜାଗା ପହଞ୍ଚିବ। ଆଉ ଜଣେ ସିଧା ସରଳ ବ୍ୟକ୍ତି, ସରଳ ଚିତ୍ତ ବିଶିଷ୍ଟ ବ୍ୟକ୍ତି ସିଧାସଳଖ ଭଗବାନଙ୍କ ନାମ ଗ୍ରହଣ କରେ। ଯେଉଁ ପ୍ରକାର ବ୍ୟକ୍ତି ଯେଉଁ ପ୍ରକାର ମାନସିକ ସ୍ଥିତିରେ ଯାହା କିଛି ଅଛି, ସବୁକୁ ପ୍ରଭୁପାଦ ଏଇଠି ଆମ ତାଙ୍କ ସଂସ୍ଥାରେ, ଏଇ ସଂସ୍ଥାରେ ସବୁକୁ ଆଶ୍ରୟ ଦେଇଛନ୍ତି। ପ୍ରଭୁପାଦ କହୁଛନ୍ତି, ତୁମକୁ ଲଜିକ୍ ବୁଝାର ଅଛି, ଚାଲ ଯାଅ ଶ୍ରୀମଦ୍ ଭାଗବତମ ପଢ଼। ତୁମକୁ ଭଗବାନଙ୍କ ଲୀଳା କଥା ଶୁଣାର ଅଛି, ଚାଲ ଯାଅ ଭାଗବତମ ପଢ଼, କୃଷ୍ଣ ବହି ପଢ଼, ସେଥିରେ ସବୁ କିଛି ଅଛି। ସବୁ କିଛି ପ୍ରଭୁପାଦ ଆମକୁ ଏ ସଂସ୍ଥାରେ ଦେଇକି ଯାଇଛନ୍ତି। ତ ତେଣୁକରି ଆମେ ନିଜ ନିଜ ପ୍ରକୃତି ଅନୁସାରେ ତାକୁ ବୁଝିବାକୁ ଚେଷ୍ଟା କରିବା ଦରକାର। ବାକି ଶେଷକୁ କୌଣସି ଜିନିଷରେ ବିତଣ୍ଡା ତର୍କ, ବିତଣ୍ଡା ତର୍କବାଦ କରିକି, ମାନେ ବହୁତ ଥର ଥରେ ଏମିତି ହେଇଥିଲା ପ୍ରଭୁପାଦ ସମୟରେ ଉମାପତି ବୋଲି ଜଣେ ପ୍ରଭୁ ଥିଲେ। ଉମାପତି ପ୍ରଭୁ ଜଣେ ଆଜି ପର୍ଯ୍ୟନ୍ତ ମାନେ ମୁନ୍ ଲ୍ୟାଣ୍ଡିଂ କେସ୍, ଯେଉଁ ଚନ୍ଦ୍ରକୁ ଚନ୍ଦ୍ରଗମନ କେସ୍ ଆଜି ପର୍ଯ୍ୟନ୍ତ ଗୋଟେ ମିଷ୍ଟ୍ରି ହେଇକି ରହିଛି। ସମସ୍ତେ ଭାବୁଛନ୍ତି ଲୋକ ଚନ୍ଦ୍ରକୁ ପଳଉଛନ୍ତି, ପଳଉଛନ୍ତି ବୋଲି। ଆଉ ସେ ବ୍ୟକ୍ତି କ'ଣ, ସେ ଯେଉଁ ପ୍ରଭୁ ଥିଲେ ଉମାପତି ପ୍ରଭୁ, ପ୍ରଭୁପାଦ ଶିଷ୍ୟ ଥିଲେ ଆଉ ପର୍ସନାଲ ଆସିଷ୍ଟାଣ୍ଟ ଥିଲେ, ପ୍ରଭୁପାଦଙ୍କୁ ମାସାଜ କରୁଥିଲେ। ତ ପ୍ରଭୁପାଦ କହନ୍ତି କି ବ୍ୟକ୍ତିମାନେ କଦାପି ଚନ୍ଦ୍ରଗ୍ରହକୁ ଯାଇପାରିବେ ନାହିଁ। ଠିକ୍ ଅଛି, ଚନ୍ଦ୍ରଗ୍ରହକୁ ବ୍ୟକ୍ତି ଯାଇପାରନ୍ତି ନାହିଁ। ଯେତେ ସବୁ ବି ଦେଖୁଛନ୍ତି, ଯେତେ ସବୁ ଆପଣ ଦେଖୁଛନ୍ତି ଫଟୋ ଚିତ୍ର ଭିତରେ ଦେଖୁଛନ୍ତି, ସେଟା ଊଣାଧିକ କିଛି କିଛି ଜାଗାରେ ଲୋକମାନଙ୍କୁ ଠକ ଦିଆଯାଇଛି। ଆଉ କିଛି କିଛି ଜାଗାରେ ସେମାନେ କିଛି କିଛି ଫଲ୍ସ, ମାନେ ମିଥ୍ୟା ପ୍ରଚାର କରୁଛନ୍ତି କି ସେମାନେ ଚନ୍ଦ୍ରଯାନ କରିକି ଆସିଛନ୍ତି ବୋଲି। ସେଇ ସମୟରେ ପ୍ରଭୁପାଦ ସମୟରେ 1974 ବା 75 ସମୟରେ ଶ୍ରୀଲ ପ୍ରଭୁପାଦ ଯେତେବେଳେ ପାଶ୍ଚାତ୍ୟ ଦେଶ ଥିଲେ, ପ୍ରଚାର କରୁଥିଲେ, ଏଇ ପ୍ରଭୁ ତୋର ଆଉ ଗୋଟେ ଚନ୍ଦ୍ର ଗମନର ଚନ୍ଦ୍ରଯାତ୍ରା ମିଶନ ଗୋଟେ ହେଇଥିଲା ନାସା ତରଫରୁ। ତ ସେଇ ସମୟରେ ପ୍ରଭୁପାଦ ତାକୁ ବହୁତ କାଟିଥିଲେ, ବହୁତ କାଟିଥିଲେ। ମାନେ ଚନ୍ଦ୍ରଗମନ ମାନେ ଏମିତି ମାନେ କ'ଣ, ପ୍ରଭୁପାଦ ତାଙ୍କୁ ତାତ୍ସଲ୍ୟ କରି କହିଥିଲେ, ଯେଉଁମାନେ ଚନ୍ଦ୍ର ଗ୍ରହକୁ ପ୍ରବେଶ କରୁଛନ୍ତି, ମାନେ ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି କି ଏ ପ୍ରକାର ତାତ୍ସଲ୍ୟ କରୁଥିଲେ। ଏଇ ଯେ ପ୍ରଭୁ ଥିଲେ, ଆଙ୍କର ବୁଦ୍ଧିକୁ ସେ ଫିଟିନ୍ ହେଉନଥିଲା। ଇଏ ଭାବୁଥିଲେ ପ୍ରଭୁପାଦ କାହିଁକି ମାନେ କ'ଣ ଚନ୍ଦ୍ର ଗ୍ରହକୁ ଲୋକମାନେ ବାସ୍ତବରେ ଯାଇପାରୁଛନ୍ତି, ପ୍ରଭୁପାଦ କାହିଁକି ମାନେ ବୈଜ୍ଞାନିକମାନଙ୍କ ଏଇଠି ତାତ୍ସଲ୍ୟ କରୁଛନ୍ତି? ସେ ଆକ୍ସେପ୍ଟ କରିପାରୁନଥିଲେ, ମନା କରୁଥିଲେ। ବାକି ବାରମ୍ବାର ପ୍ରଭୁପାଦ ଯେତେବେଳେ ସେ ଜିନିଷ କହିଲେ, ଏ ବ୍ୟକ୍ତିର ବୁଦ୍ଧିରେ ସେ ଫିଟିନ୍ ହେଲାନି, ସେ ଗ୍ରହଣ କରିପାରିଲା ନାହିଁ କି ପ୍ରଭୁପାଦ ଯାହା କହୁଛନ୍ତି ସତ କହୁଛନ୍ତି ବୋଲି, କି ବାସ୍ତବରେ ଲୋକମାନେ ଚନ୍ଦ୍ରଗ୍ରହକୁ ଯାଉନାହାନ୍ତି ବୋଲି। ଯଦିଓ ପ୍ରଭୁପାଦ ସବୁଆଡ଼ୁ କନଭିନ୍ସ କରିଦେଲେ, ତଥାପି ସେ କହି ମାନେ କ'ଣ ରାଜି ହେଲା ନାହିଁ। ସେସବୁ କଲା କ'ଣ, ସେ ପ୍ରଭୁପାଦ ସେଇଠି ଥିଲେ, ସେ ପ୍ରଭୁପାଦକୁ ପରିତ୍ୟାଗ କରି ପଳେଇଲା, ସେ ଛାଡ଼ି ପଳେଇଲା ସେ କି ପ୍ରଭୁପାଦ ଆପଣ ଯେଉଁ ଚନ୍ଦ୍ରଯାତ୍ରା ମିଶନକୁ ଆପଣ ଯେଉଁ କ୍ରିଟିସାଇଜ୍ କରୁଛନ୍ତି, ମୋତେ ସେଇଟା ଭଲ ଲାଗୁନି। ଦେଖନ୍ତୁ, କିଏ ଲୋକ ଚନ୍ଦ୍ର ଗଲା ନ ଗଲା ଯାଉଛି କ'ଣ, ତମେ ବସି ହରେ କୃଷ୍ଣ ମନ୍ତ୍ର ଜପ କରିବ, ଭଗବାନ ନାମ, ତମେ ଭଗବତ ଧାମ ଯିବାର, ତମେ ଭଗବତ ଧାମ ପାଇଁ ଟାର୍ଗେଟ୍ ରଖ ନା। ସେ କିଏ ବ୍ୟକ୍ତି ଚନ୍ଦ୍ର ଗ୍ରହକୁ ଯାଉଛି ନ ଯାଉଛି, ତମେ ସେ ବିଷୟରେ ଏତେ ଚିନ୍ତା କରିକି ଭକ୍ତି ଛାଡ଼ିବା ଆବଶ୍ୟକ କ'ଣ ଅଛି? କ'ଣ ଆବଶ୍ୟକ ଅଛି କିଛି କ୍ଷେତ୍ରରେ? ନିଜରେ ନିଜେ ନିଜ ଭକ୍ତିକୁ ଆଚରଣ କରି ରହିପାରିଥାନ୍ତେ ନା। ତ ଏଇଭଳି ଅତ୍ୟଧିକ ମାନସିକ କଳ୍ପନା ଜଳ୍ପନାରେ ରହିଲେ ଅସୁବିଧା। ତେଣୁ ତ ଭଗବାନ କହୁଛନ୍ତି, ପନ୍ଥାସ୍ତୁ କୋଟି ଶତବତ୍ସର ସମ୍ପ୍ରଗମ୍ୟ ବାୟୁରଥାପି ମନସୋ ମୁନି ପୁଙ୍ଗବାନମ ସୋପ୍ୟସ୍ତି ୟତ୍ ପ୍ରବଦସି ଅବିଚିନ୍ତ୍ୟ ତତ୍ତ୍ୱେ ଗୋବିନ୍ଦମ ଆଦିପୁରୁଷಂ ତମହಂ ଭଜାମି। ତ ବଡ଼ ବଡ଼ ଜ୍ଞାନୀମାନେ କୋଟି କୋଟି ବର୍ଷ ଧରି, ଠିକ୍ ଅଛି, ପନ୍ଥାସ୍ତୁ କୋଟି ଶତବତ୍ସର ସମ୍ଭ୍ରମ୍ୟ, ଶହ ଶହ କୋଟି କୋଟି ବର୍ଷ ପାଇଁ ଯଦି କୌଣସି ବ୍ୟକ୍ତି ତପସ୍ୟା ବି କରେ, ସେ ମୁନି ମାନେ ସବୁଠୁ ଉଚ୍ଚ ଶ୍ରେଣୀର ମୁନି ବି ହେଇଥାଉ ନା କାହିଁକି, ତଥାପି ସେ ଭଗବାନଙ୍କର ନଖ ଅଗ୍ର ମରିଚିକା ମାତ୍ରକୁ ମଧ୍ୟ ସେ ପ୍ରାପ୍ତ ହେଇପାରେ ନାହିଁ। ପନ୍ଥାସ୍ତୁ କୋଟି ଶତବତ୍ସ ସମ୍ଭ୍ରମ୍ୟ ବାୟୁ ତଥାପି ମନସ ମୁନିପୁଙ୍ଗବାନମ। ସେମାନେ ବାୟୁର ଗତିରେ ମାନେ ଗତି କରନ୍ତୁ ବା ମନର ଗତିରେ ମାନେ ପ୍ରୟାସ କରନ୍ତୁ, କଦାପି ସେମାନେ ଭଗବାନଙ୍କୁ ପ୍ରାପ୍ତ କରିପାରିବେ ନାହିଁ। ବାକି ଭଗବାନ ଯଦି କେବଳ ଜଣେ ଭକ୍ତର ଐକାନ୍ତିକ ଭକ୍ତି ବଳରେ, ଐକାନ୍ତିକ ଭକ୍ତି ବଳରେ ଜଣେ ନିଶ୍ଚୟ ଭଗବାନଙ୍କୁ ବୁଝିଯାଇପାରିବ। ତେଣୁକରି ପ୍ରହ୍ଲାଦ ମହାରାଜ ଯେତେବେଳେ ନରସିଂହଦେବ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ସେ ସମୟରେ ନରସିଂହଦେବଙ୍କୁ ପ୍ରାର୍ଥନା କରି କହୁଛନ୍ତି, ନୈତେ ଗୁଣାନ ଗୁଣିନୋ ମହଦାଦୟୋ ୟେ ସର୍ବେ ମନଃ ପ୍ରଭୃତୟ ସହଦେବ ମର୍ତ୍ତ୍ୟା ଆଦ୍ୟନ୍ତବନ୍ତ ଉରୁଗାୟ ବିଦନ୍ତି ହି ସ୍ତ୍ୱମ୍ ଏବଂ ବିମୁଷ୍ୟ ସୁଧୟୋ ବିରମନ୍ତି ଶବ୍ଦାତ୍। କି ପ୍ରହ୍ଲାଦ ମହାରାଜ କହୁଛନ୍ତି କି ନୈତେ ଗୁଣା ନ ଗୁଣିନ ମହଦାଦୟ, କି ଭଗବାନ ଆପଣଙ୍କ ଲୀଳା, ଆପଣଙ୍କର ମହାନତା, ଆପଣଙ୍କ ବିଷୟରେ ଏଇ ଯେଉଁ ତିନି ଗୁଣ ଅଛି, ସତ୍ୱ ରଜ ତମ, ବା ଏ ଗୁଣର ଅଧିକାରୀ ବା ଭଗବାନ ଶିବଜୀ ହଉ ବା ବ୍ରହ୍ମାଜୀ ମାନେ ହଉ, କେହି ମଧ୍ୟ ନୈତେ ଗୁଣା ନ ଗୁଣିନ ମହଦାଦୟ, ଏ ମହତତ୍ଵ ଆଉ ଅନ୍ୟ ଯାହା କିଛି ପଦାର୍ଥ ମାନେ ଅଛି, ସେ କୌଣସି ପଦାର୍ଥ, କୌଣସି ଦେବତା, କିଏ ବି ବ୍ୟକ୍ତି ଆପଣଙ୍କ କଦାପି ବୁଝିପାରିବେ ନାହିଁ। ସର୍ବେ ମନ ପ୍ରଭୃତ ସହଦେବ ମର୍ତ୍ତ୍ୟା, ଏ ଭୌତିକ ଜଗତର କୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କୁ ବୁଝିପାରିବେ ନାହିଁ। କାହିଁକି ନା ସେମାନଙ୍କର ଆଦି ଅଛି, ଅନ୍ତ ଅଛି। ଆଦ୍ୟନ୍ତ ବନ୍ତ ଉରୁକାୟ ବେଦନ୍ତି ହିସ୍ତ୍ୱମ୍ ଏବଂ ବିମୁଶ୍ର ସୁଧିୟ ବିରମନ୍ତ। ଯେଉଁ ବ୍ୟକ୍ତି ବାକି ବୁଦ୍ଧିମାନ ଅଛି, ଏଇ ପ୍ରକାର ନାନା ପ୍ରକାର ଏ ପ୍ରୟାସକୁ ପରିତ୍ୟାଗ କରି କ'ଣ କରିବ? ଆପଣଙ୍କ ଗୁଣଗାନ, ଆପଣଙ୍କ ଲୀଳା, ଆପଣଙ୍କ ନାମ କୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଥିରେ ଜଣେ କ'ଣ କରିବ? ନିଜ ମନ ନିବେଶ କରିବ। ଜଣେ ବ୍ୟକ୍ତି ଭଗବାନଙ୍କ ନାମ ଗୁଣଗାନରେ, ଭଗବାନଙ୍କ ସେବାରେ ନିଜ ମନକୁ ନିବେଶ କରିବ, ସେ ବ୍ୟକ୍ତି ବାସ୍ତବରେ କ'ଣ ନା ଭଗବାନଙ୍କୁ ବୁଝିଯାଇପାରିବ। ତେଣୁକରି ସେ ପ୍ରଭୁପାଦ କହିଥିଲେ, ବାରମ୍ବାର କହୁଥିଲେ, ସର୍ଭ ନାଉ ସମାଧି ଲେଟର। ପରମପୂଜ୍ୟ ଗୁରୁ ମହାରାଜ ତାକୁ କୁହନ୍ତି, ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଶରୀରରେ ଶକ୍ତି ଅଛି, ବଳ ଅଛି, ସେ ପ୍ରତ୍ୟେକ ବଳକୁ, ପ୍ରତ୍ୟେକ ଶକ୍ତିକୁ, ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ଭଗବାନଙ୍କ ସେବାରେ ନିୟୋଜିତ କରିବା ଦରକାର। କିଛି କିଛି ବ୍ୟକ୍ତିମାନେ ଶକ୍ତି ଥାଉ ଥାଉ ଚାଲିଯାଆନ୍ତି, କେଉଁଠି ବାବାଜୀ ହେଇକି ରହିଯାଆନ୍ତି, ରାଧାକୁଣ୍ଡରେ ବା ଶ୍ୟାମକୁଣ୍ଡରେ, ବୃନ୍ଦାବନରେ, କେଉଁଠି ମଠରେ, କେଉଁଠି ବାବାଜୀ ହେଇ ରହିଯାଆନ୍ତି, କୌଣସି କାର୍ଯ୍ୟ କରନ୍ତି ନାହିଁ। ବାକି ଭକ୍ତ ଯିଏ ଭଗବାନଙ୍କ ପାଇଁ ସଦାସର୍ବଦା କାର୍ଯ୍ୟରତ ଥାଏ, କାର୍ଯ୍ୟରତ ହେଇଥାଏ, ସେବାରେ ଲାଗିଥାଏ। କାରଣ ବର୍ତ୍ତମାନ ଦେଖନ୍ତୁ, ଆମେ ଭଗବତ ବିମୁଖ, ଭଗବତ ବହିର୍ମୁଖ ହେଇକି ଅଛୁ। ଆମେ ବର୍ତ୍ତମାନ ଭଗବାନଙ୍କ ସହିତ ଆମ ସମ୍ବନ୍ଧ କ'ଣ, ସମ୍ପର୍କ କ'ଣ ଆମେ ଜାଣିନୁ। ଆମେ ଯଦି ସବୁ କିଛି ପରିତ୍ୟାଗ କରିଦେଇକି ଯେଉଁଠି କେଉଁଠି ଗୋଟେ ରାଧାକୁଣ୍ଡ ବା ଶ୍ୟାମକୁଣ୍ଡ ବା କେଉଁଠି ଗୋଟେ ମଠ ଯାଇକି ବାବାଜୀ ହେଇକି ରହିଯାଏ, କିଛି କୌଣସି କାମ କରିବେ ନାହିଁ, ଧୀରେ ଧୀରେ ହେବ କ'ଣ, ଆମ ଭିତରେ ଅନର୍ଥ ଗୁଡ଼ା ଯାହା ଅଛି ସେ ସବୁ ବାହାରକୁ ବାହାରିବ, କୁଡ଼ୁ ସବୁ ବାହାରି ବାହାରିବ, ସବୁ ଆମର ଅନର୍ଥ ଗୁଡ଼ିକ ଆମ ବାହାରକୁ ବାହାରିବ, ଖରାପ ହେଇଯିବ ଆମେ। ବାକି ଯଦି ଆମେ ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରିବା, ସେବାରୁ ସମ୍ବନ୍ଧଟାକୁ ସ୍ଥାପନ ହୋଇଥାଏ। ସମ୍ବନ୍ଧ ସ୍ଥାପନ କରିବାର ମାର୍ଗ କ'ଣ? ସେବା କରିବା। ଯେତେବେଳେ ସେବା କରାଯାଇଥାଏ, ସେ ସମୟରେ ସମ୍ବନ୍ଧରେ ସ୍ଥାପନ ହେଇଥାଏ। ତ ତେଣୁକରି ଆମକୁ ଯେତେ ପର୍ଯ୍ୟନ୍ତ ଶକ୍ତି ଅଛି, ସମ୍ବଳ ଅଛି, ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ ରଖିବାର ଅଛି। ରଖିଲେ ଭଗବାନଙ୍କ ସେବା ଦ୍ୱାରା ସାଧୁଗୁରୁ ଯେତେବେଳେ ପ୍ରସନ୍ନ ହୁଅନ୍ତି, ଭଗବାନ ଯେତେବେଳେ ପ୍ରସନ୍ନ ହୁଅନ୍ତି, ସେମାନେ ନିଜ କୃପା ଦ୍ୱାରା ସେମାନେ କ'ଣ କରନ୍ତି? ଭଗବାନଙ୍କୁ ନିଜ ହୃଦୟରେ, ମାନେ କ'ଣ, ଭକ୍ତ ହୃଦୟରେ ରିଭିଲ୍ କରନ୍ତି ନା। ଭକ୍ତ ହୃଦୟ ପରିପ୍ରକାଶିତ ହୁଏ କି ଭଗବାନଙ୍କର ବିଷୟରେ, ଭଗବାନଙ୍କ ଲୀଳା, ଭଗବାନଙ୍କ ଗୁଣ, ଭଗବାନଙ୍କ ସବୁକିଛି ଭକ୍ତର ହୃଦୟରେ ପରିପ୍ରକାଶ। ଯେଭଳି ବ୍ରହ୍ମାଜୀଙ୍କ ହୃଦୟରେ ଭଗବାନଙ୍କର କୃପା ଯୋଗୁଁ ଭଗବତ ଜ୍ଞାନ ପରିପ୍ରକାଶ ଥିଲା। ତେନେ ବ୍ରହ୍ମ ହୃଦ ଆଦି କବି ଭଗବାନ ଦେଇଥିଲେ। କାହିଁକି ନା ସେ ତା ଆଗରୁ ତପସ୍ୟା କରିଥିଲେ, ଦିବ୍ୟ ତପସ୍ୟା କରି ଭଗବାନଙ୍କୁ ପ୍ରସନ୍ନ କରିଥିଲେ। ତ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି, ଇଭେନ୍ ବ୍ରହ୍ମାଜୀ ଯେତେବେଳେ ଜନ୍ମ ନେଇଥିଲେ, ତାଙ୍କୁ ତପସ୍ୟା କିଛି ନା କିଛି କରିକି ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିଥିଲା। ହେଲେ ଆମେ କିଭଳି ଖାଲି ଖାଲିଟାରେ ବସି ବସି ଅଳସୁଆ ହେଇକି ଭଗବାନ କୃପାଟାକୁ ପାଇଯିବା ନା?
ଯେତେବେଳେ ବ୍ରହ୍ମା ବି କାମ କରିକି, ସେବା କରିକି ଭଗବାନଙ୍କୁ ପ୍ରସନ୍ନ କରୁଛନ୍ତି, ତାହେଲେ ଆମକୁ ବି ନିଶ୍ଚୟ କିଛି ନା କିଛି ସେବା କରି ଭଗବାନଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ। ଠିକ ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। श्रील प्रभुपाद की जय, समवेत गौर भक्त वृंद की जय। वाञ्छा कल्प।